ନାୟକ ତା ମନ ମୁତାବକ ସିଏ ଯେଉଁଟା ଭାବୁଛି ମୁଁ ରାଜା, ସେମିତି ରାଜା ଓଡ଼ିଶାରେ ଅନେକ ଲୋକ ଏମିତିଆ ଆତ୍ମଗର୍ବ ଆତ୍ମଛଳନା କରିକି ତଳିତଳାନ୍ତ ହେଇଛନ୍ତି। ଆଉ ତମେ ନିଜେ କହିବ ଯେ ମୁଁ ସବୁ କରିଦେଇଛି, ଆରେ ଷ୍ଟାର ବନେଇବ କ'ଣ? ସେ କ'ଣ ମାଟି କଣ୍ଢେଇ? ଏମିତିଆ ଅନେକ ଗୁଡ଼ିଏ କଳାକାର ଅଛନ୍ତି ଯେଉଁଟାକି ପଇସା ଦେଇକି ଅଭିନୟ କରୁଛନ୍ତି, ଆଉ ଦଳେ ଅଛନ୍ତି ପଇସା ନ ଦେଇକି ମଧ୍ୟ ଅଭିନୟ କରୁଛନ୍ତି। ଆମେ ଯଦି ଭଲ କଥା ନ କହିବା, ମୁଁ ଜବରଦସ୍ତି କହିବି ଯେ ଏ ଫିଲ୍ମ ଭଲ ହେଇଛି, ଜବରଦସ୍ତ ହେବ କି? ଫିଲ୍ମ ଭଲ ହେଲେ ଲୋକ ଦେଖିବେ, ଫିଲ୍ମ ଭଲ ହେଇନି ଲୋକ ପ୍ରତ୍ୟାଖ୍ୟାନ କରିବେ। ସିଏ ଟୁଟୁ ନାୟକ ହୁଅନ୍ତୁ, ସିଏ ଏନି XYZ ଯିଏ ହୁଅନ୍ତୁ। ଟୁଟୁ ନାୟକ ମନୋଜ ମିଶ୍ରଙ୍କରକୁ ଅଭିନେତା ହିସାବରେ ଆଉ କେହି ନ ନେବା ପାଇଁ ସେ ଗୋଟେ ଅଙ୍କୁଶ ଜାରି କଲେ, ଗୋଟେ ପ୍ରଡ୍ୟୁସର ଆସୋସିଏସନ୍, ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ କି ସେତେବେଳେ ରେଜିଷ୍ଟ୍ରିଭୁକ୍ତ ନଥିଲା। ଯେଉଁ ରେଜିଷ୍ଟ୍ରିଭୁକ୍ତ ଆସୋସିଏସନ୍ ଅତୀତରେ ଯେଉଁଟା ଥିଲା, ତାଙ୍କ ସହିତ ତାଙ୍କର ବିବାଦ ହେଲା। ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ବିବାଦ ହେଇ ଏମାନେ ଗୋଟେ ଅଲଗା ଆସୋସିଏସନ୍ର ରେଜିଷ୍ଟ୍ରେସନ୍ ଆଣି ତାର ଅନେକ ଗୁଡ଼ିଏ ନମ୍ବରକୁ ଏଲିମିନେଟ୍ କରି ଏ ଯେଉଁ କାର୍ଯ୍ୟଧାରାଟା କରିଥିବା କରିକି ସେମାନେ ପଇସା ପତ୍ର ଆଦାୟ କରିବା ଏସବୁ ଜିନିଷରେ ହେଉଥିଲା, ଯେଉଁଟାକି ଅଭିଯୋଗ କ୍ରମେ ଆଜି ବି କୋର୍ଟରେ ତାହା ବିଚାରାଧୀନ ଅଛି। କେଉଁ ପ୍ରଯୋଜନା ସଂସ୍ଥା ସଠିକ୍ ତାହା ମଧ୍ୟ ଏବେ ବି ବିଚାରାଧୀନ ଅଛି। ଟୁଟୁ ନାୟକ ଯେଉଁ film I love you two ଯେଉଁ ସିକ୍ୱେଲକୁ କଲେ ସୁଧାଂଶୁ ସାହୁଙ୍କୁ ଧରିକି ନୂଆ ହିରୋ ହିରୋଇନ୍, ଠିକ୍ ଅଛି, ସିଏ ତାଙ୍କର ଫିଲ୍ମ କଲେ, କିନ୍ତୁ ବ୍ରଜରାଜ ମୁଭିଜ୍ ଏଇ ନାଁଟା ସେ ରଖିପାରିବେନି କି ଟୁଟୁ ନାୟକ ଏକାକୀ ତାଙ୍କର ଯଦି ଯେଉଁ ଫିଲ୍ମ କରିବେ ନିଜ ନାଁରେ କରିବେ, Sanjay Nayak I love you two ମାନେ ସେ ତାଙ୍କ ନିଜ ପ୍ରଡକ୍ସନ୍ କରିବେ। ବ୍ରଜରାଜ ମୁଭିରେ କଲେ ତାଙ୍କର ଅନ୍ୟ ଦୁଇ ଭାଇ କୋର୍ଟରେ ମଧ୍ୟ ତାଙ୍କର ମଧ୍ୟ କେସ୍ ବିଚାରାଧୀନ ଅଛି, ଯାହାଫଳରେ କି ସେମାନେ ପ୍ରାଥମିକ ସ୍ତରରେ ଅନ୍ୟାନ୍ୟ ହଲ୍ ମାନଙ୍କରେ କୋର୍ଟରୁ ଗୋଟେ କାଗଜ ଆଣି ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କୋର୍ଟ ଲେଖିଲେ ତମେ ରିଲିଜ୍ କରିପାରିବ ଟୁଟୁ ନାୟକ, କିନ୍ତୁ ବ୍ରଜରାଜ ମୁଭିଜ୍ ନାଁ ଲେଖିପାରିବ ନାହିଁ କି ତମ ନିଜ ନାଁ ତମ ନିଜ ପ୍ରଡକ୍ସନ୍ ହାଉସ୍ ଅଲଗା ନାଁ ଦେଇକି ଲେଖିପାରିବ। ଆଉ ସେଥିରେ ମଧ୍ୟ କୌଣସି ଅଙ୍କୁଶ ଲାଗିବନି, ତମେ ଫିଲ୍ମ ରିଲିଜ୍ କରିପାରିବ। ତା ହିଁ ହେଲା। ଟୁଟୁ ନାୟକ ବି ତାଙ୍କ ଫିଲ୍ମ ରିଲିଜ୍ କଲେ, ଭାଇମାନେ ମଧ୍ୟ ତାକୁ ବିରୋଧ କରୁଛନ୍ତି, ମାନେ ତାଙ୍କର ପାରିବାରିକ ଯେଉଁ ଭାଗବଣ୍ଟା ନେଇ ଏବେ ବି କୋର୍ଟରେ ବିଚାରାଧୀନ ଅଛି। କାରଣ ତାଙ୍କ ବାପା ଥିଲେ ଗୋଟେ ଭଲ ପ୍ରଡ୍ୟୁସର, ବସନ୍ତ ନାୟକ ଜଣେ ଭଲ ପ୍ରଡ୍ୟୁସର ଥିଲେ, ସେ ଜୟଦେବ ପୁରସ୍କାର ପାଇଛନ୍ତି। ତାଙ୍କର ତିନି ଭାଇ, ତିନି ଭାଇ ହେଲେ ଲିଗାଲ ହେୟାର, ଆଉ ତିନି ଭାଇ ଲିଗାଲ ହେୟାର ହେଉଥିଲେ ଇଏ ନିଜକୁ ନିଜେ ଯେଉଁ ମାନେ ପାଳ ଉପରେ ଉଚ୍ଚା ହେଇକି ନିଜର ଉଚ୍ଚତା ମାପିଲେ ଯାହା ହୁଏ, ସେତେବେଳେ ମଧ୍ୟ ଅନ୍ୟ କେହି ଯିଏ ଯାହା ହେଲା କି ନାହିଁ, ଇଏ ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ନାଁରେ ମନୋଜ ମିଶ୍ରକୁ ବ୍ୟାନ୍ କରିବା ଏକଥା ଆଦୌ ଗ୍ରହଣୀୟ ନୁହେଁ। କାରଣ ତମେ କିଏ? ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତମେ ଯିଏ ଯାହା ଆସୋସିଏସନ୍ ତିନି ଚାରିଟା କରିଦେବ, ସିଏ ତାକୁ ବ୍ୟାନ୍ କରିଦେବ, ଇଏ ତାକୁ ବ୍ୟାନ୍ କରିଦେବ, ସିଏ ତାକୁ ରକ୍ଷା କରିବ। ସେଇ ଯେଉଁ ଦୃଷ୍ଟାନ୍ତମୂଳକ କାମ କଲେ, ସେତେବେଳେ ବି ତାଙ୍କର ମାଇଣ୍ଡ ଗେମ୍ ଚାଲୁଥିଲା, ଯାହାଫଳରେ କି ଏହାର ଗୋଟେ ଖରାପ ପ୍ରଭାବ ମାନେ ପଡ଼ିଲା। ସେ ସେଇଟାକୁ ଲକ୍ଷ୍ୟ ରଖିଥିଲେ, କହିଲେ ତୁ ଯେତେବେଳେ ଫିଲ୍ମ କରିବୁ ଆମେ ବି ସେମିତି ତୋ ବିପକ୍ଷରେ କହିବୁ। ସେଇଟା ହିଁ ବର୍ତ୍ତମାନର ପ୍ରତିଫଳନ ହେଉଛି। ସେ ମନୋଜ ମିଶ୍ର ଯାହା କହୁଛନ୍ତି ଟୁଟୁ ନାୟକ ଇଏରେ, ସେ ତାଙ୍କୁ ସେ ଫିଲ୍ମ ଦେଖିକି ମନୋଜ ମିଶ୍ରଙ୍କୁ ତ କେହି ମନା କରିପାରିବେନି ଯେ ସେ ଭଲ ଆକ୍ଟର ନୁହନ୍ତି ବୋଲି। ସେ ଟେକ୍ନିକାଲ ସ୍କିଲ୍ ଲୋକ, ସେ ଟେକ୍ନିକାଲ ମାନେ ପାଠ ପଢ଼ିଛନ୍ତି, ତେଣୁକରି ସେ ତାଙ୍କ ଦୃଷ୍ଟିରେ ତାଙ୍କ I love you film ଯାହା ହେଇଛି ସେ ରିଭ୍ୟୁ ଭଳିଆ ସେ ତାଙ୍କର ବକ୍ତବ୍ୟ ଦେଲେ। ସେ ପ୍ରଯୋଜକ ଶ୍ରୀଧର ମାଥା ମଧ୍ୟ ତାଙ୍କୁ ଯେଉଁ ପ୍ରକାର ଭାଲୁ ଫାଲୁ ବୋଲି ଦର୍ଶେଇଛନ୍ତି, ସିଏ ମଧ୍ୟ ତାଙ୍କୁ ଗୀତ ଛଳରେ ଅନେକ ଗୁଡ଼ିଏ କଥା କହିଲେ। ତାର କାରଣ ହେଉଛି ଆମେ ଯାହାକୁ ଟେକାଟିଏ ପକାଇଥିବା ସେ ପଥରଟିଏ ପଡ଼ିବା ସ୍ୱାଭାବିକ କଥା। ପ୍ରଯୋଜକ ପ୍ରଯୋଜକ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ନିର୍ଦ୍ଦେଶକମାନେ ତାଙ୍କର ଗୋଟେ ଏକତ୍ରିତ ହେଇକି ଗଣେଶ ପୂଜା, ଭାଲୁକୁଣି ପୂଜା, ସରସ୍ୱତୀ ପୂଜା ଏମାନେ ଯାଇକି ଷ୍ଟୁଡ଼ିଓ ଆଗରେ କରୁଛନ୍ତି।
ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିଟା ବୋଲି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ସେତେବେଳେ ନେଇକି ଗର୍ବ କରୁଥିଲେ, ତାହା ବର୍ତ୍ତମାନ କ୍ରମଶଃ ଗୋଟେ ପାଗଳାମି ଅବସ୍ଥାକୁ ଗଲାନି। କାରଣ ତା ଯାହାଫଳରେ କି ଭଲ ସିନେମା କ୍ୱଚିତ ହେଉଛି, ବାକବିତଣ୍ଡା ଅଧିକା ହେଉଛି। ଆଉ ପରସ୍ପର ବାକବିତଣ୍ଡା ହେଲେ ସାଧାରଣ ଲୋକଙ୍କ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏ କ'ଣ ସେ ଫିଲ୍ମ ହେଇଥିବ, କାହିଁ ବାଡ଼ିଆ ବାଡ଼ି ହେଉଛନ୍ତି, ସୋସିଆଲ ମିଡ଼ିଆରେ ହୋହାଲା ହେଉଛି, ଆମେ ଯିବାନି, ଏଇଭଳିଆ ବି ହେଉଛି। ଆମେ ଗୋଟେ କଥା ହେଉଛି, ଗୋଟେ ଛୋଟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଫିଲ୍ମ ଲକ୍ଷ ଲକ୍ଷ ଟଙ୍କା ଦେଇ ଖର୍ଚ୍ଚ କରୁଛେ, ବ୍ୟବସାୟ ଦୃଷ୍ଟିରୁ ତାହା କେମିତି ଲାଭବାନ ହେବ ଆମେ ସେଥିପାଇଁ ଯତ୍ନବାନ ହେଉନେ। ଆମେ ବାଡ଼ିଆ ବାଡ଼ି ହେଉଛେ ପରସ୍ପରର ଯେଉଁ ରାଗରୋଷକୁ ନେଇକି ଆମେ ବାଡ଼ିଆ ବାଡ଼ି ହେଉଛେ। ସିଏ ସେମିତି ଅନୁଭବକୁ ନେଇକି କହିଲା ମୁଁ ତାକୁ ଷ୍ଟାର କରିଥିଲି। ଆରେ ଅନୁଭବ ତ ସିଏ ଗୋଟେ ଷ୍ଟାର, ତା ପୂର୍ବରୁ ସିଏ ତାର ଅନେକ ଗୁଡ଼ିଏ ଆଲବମ୍ ସବୁ କରିଛି, ଆଲବମ୍ରେ ସିଏ ଗୋଟେ ସ୍ୱତନ୍ତ୍ର ଭାବେ ତାର ସୁନାମ ହେଇଥିଲା। ତାପରେ ତମ ବାପା ନେଲେ, ସେତେବେଳେ ତ ତମେ ଏକୁଟିଆ କହିପାରିବନି ମୁଁ ତାକୁ ଷ୍ଟାର ବନେଇଲି ବୋଲି। ସେତେବେଳେ ତମ ବାପା ଥିଲେ, ତମ ଭାଇମାନେ ବି ଥିଲେ, ସିଏ ତାକୁ ସେତେବେଳେ ଷ୍ଟାର ବନେଇଲେ। ଆଉ ତମେ ନିଜେ କହିବ ଯେ ମୁଁ ସବୁ କରିଦେଇଛି। ଆରେ ଷ୍ଟାର ବନେଇବ କ'ଣ? ସିଏ କ'ଣ ମାଟି କଣ୍ଢେଇ? ମୁଁ ମୂର୍ତ୍ତି ତିଆରି କରିଦେଲି, ମୁଁ ମାନେ ଭଲ ସୁନ୍ଦର ମୂର୍ତ୍ତି ହେଲା, ତା ବିକ୍ରି ବଟା ହେଲା। Anubhav is brand name. Anubhav ଯେଉଁ ଫିଲ୍ମ ସବୁ କରିଛନ୍ତି ବି ଅତୀତରେ କମର୍ସିଆଲ ଫିଲ୍ମ ସକ୍ସେସଫୁଲ୍ ହେଇଛି। ଆଉ ସିଏ ବି ଗୋଟେ ସୁନାମଧନ୍ୟ ଅଭିନେତା ହିସାବରେ ତାଙ୍କର ନାଁ ଅଛି। ସିଏ ସେଇ ହିସାବରେ ରାଜନୀତିରେ ପ୍ରବେଶ କରି ମଧ୍ୟ ସାଂସଦ ବି ହେଇଛନ୍ତି। ମାନେ ଏଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୁଁ କାହାକୁ ନେଲି, ସିଏ ମୋ ପଛରେ ଦାସତ୍ୱ ଭଳିଆ ଟୁଟୁ ନାୟକ ଟୁଟୁ ନାୟକ ଖାଲି ହେବାର ତ କିଛି ରିଜିନ୍ ନାହିଁ। ଆଉ ଟୁଟୁ ନାୟକ ସିଏ କାହିଁ ହେବ? ସିଏ ତ ତିନି ଭାଇ ଯାଙ୍କର ସେୟାର ଅଛି, ସେ ଜଣଙ୍କ ନାଁ କାହିଁକି ବାରମ୍ବାର ଘୋଷି ହେବ? ଆଉ ଇଏ କହିବ ଯେ ମୁଁ ଷ୍ଟାର ବନିବି, ଆଉ ଦୁଇ ଭାଇ କ'ଣ ତାକୁ ରଷ୍ଟ କରିଥିଲେ? ସିଏ ବି ତାକୁ ଷ୍ଟାର ବନେଇଛନ୍ତି, ତାଙ୍କ ବାପା ମଧ୍ୟ ସେତେବେଳେ ଥିଲେ। ଏ ସବୁ ମୁତପରକା ଯଦି କାମ ଭଲ ହେବ, ଏସବୁ ଜିନିଷ କେହି ମୁଣ୍ଡରେ ପଶିବ ନାହିଁ। ଆମ
ମାନେ ଇଏ ଟୁଟୁ ନାୟକଙ୍କର କଣ ଗର୍ବ ଅଧିକ କି ସେ ବସନ୍ତ ନାୟକଙ୍କର ପୁଅ?
ବସନ୍ତ ନାୟକ ପୁଅ କ'ଣ ଆଉ ଦୁଇଟା ନାହାନ୍ତି କି? ତା ବଡ଼ ଭାଇ ଅଛି ମଣ୍ଟୁ, ପିଣ୍ଟୁ ଅଛି ସାନ ଭାଇ, ଯିଏକି ଗୋଟେ ଫିଲ୍ମ ଅଭିନେତା, ଭଲ ଆଡ଼ଭୋକେଟ୍। ଆଉ ତାଙ୍କ ମଣ୍ଟୁ ମଧ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟର, ଫିଲ୍ମ ପ୍ରଡ୍ୟୁସର। ସିଏ ତ ଅଛନ୍ତି। ସିଏ ତ କାହିଁକି ବାକବିତଣ୍ଡାରେ ଏଇ ଯେଉଁ ବିଭିନ୍ନ ପ୍ରକାର ବାକବିତଣ୍ଡା ହେଉଛି ତାକୁ ସହଯୋଗ ତାକୁ ସେ ଭାଇକି ଯେତେବେଳେ ବିରୁଦ୍ଧରେ ବି କେସ୍ ହେଉଛି, ସିଏ ତ ତା ବିରୁଦ୍ଧରେ ଯାଉଛନ୍ତି। ତାର କାରଣ ହେଲା ସିଏ ଯେଉଁଟା ଠିକ୍ କରୁନାହିଁ ବୋଲି ସିଏ ଅନୁଭବ କରୁଛନ୍ତି। ଟୁଟୁ ନାୟକ ତା ମନ ମୁତାବକ ସିଏ ଯେଉଁଟା ଭାବୁଛି ମୁଁ ରାଜା, ସେମିତି ରାଜା ଓଡ଼ିଶାରେ ଅନେକ ଲୋକ ଏମିତିଆ ଆତ୍ମଗର୍ବ ଆତ୍ମଛଳନା କରିକି ତଳିତଳାନ୍ତ ହେଇଛନ୍ତି। ନିଜେ କ'ଣ କାମ କରିଛ ସେଇଟା ଲୋକ ଗ୍ରହଣ କରିବେ, ଲୋକ ଦେଖେଇବେ କିଏ ଭଲ କିଏ ମନ୍ଦ। ତମେ ନିଜେ ନିଜେ ପାଳ ଉପରେ ଠିଆ ହେଇ ନିଜର ଉଚ୍ଚତା ମାପିଲେ ଲାଭ କିଛି ନାହିଁ। ସିଏ ଯେକୌଣସି ଲୋକ ହଉ, ଆମେ ଯେକୌଣସି ଅଭିନେତା ହୁଅନ୍ତୁ, ଯେକୌଣସି ମାନେ ଯାହା ପ୍ରଡ୍ୟୁସର ହୁଅନ୍ତୁ, ଆମେ ନିଜେ କ'ଣ କରିବା ତାହା ସିନେମା ହେଉଛି ଗୋଟେ ବୃହତ ଗଣମାଧ୍ୟମ।
ସାର୍, ଟିକେ ବ୍ରେକ୍।
ଶୁଣନ୍ତୁ, ସେଇଟା ତାଙ୍କର ପରିବାରର ଯେତେବେଳେ ଏକାଠି ଥିଲେ, ବସନ୍ତ ନାୟକ ଫିଲ୍ମ କରୁଥିଲେ, ବସନ୍ତ ନାୟକ ନିଜେ ପ୍ରଡକ୍ସନ୍ ହାଉସ୍କୁ ବୁଝୁଥିଲେ। ଆଉ ଇଏ ତିନି ଭାଇ ଯେତେବେଳେ ତାପରେ ବଡ଼ ହେଇଛନ୍ତି, ଏମାନେ ତାଙ୍କ ପରସ୍ପର ପରସ୍ପରଠୁ ତାଙ୍କର କାର୍ଯ୍ୟଧାରା ଅଲଗା ସବୁ ହେଇଯାଇଛି ବୟସ ଅନୁସାରେ। ପିଣ୍ଟୁ ତ ତାଙ୍କର ହିରୋ ହେଉଥିଲା, ମନ ରହିଗଲା ତୁମଠାରେ ହିରୋ ହେଇଛି, ଯଶୋଦା ଏଇ ଯେଉଁ ହିରୋ ହେଇଛି, ସିଏ ହିରୋ ହେଇଛି, ସିଏ ତ ଫିଲ୍ମ ଲାଇନରେ ରହିନି, ସିଏ ତାର ଆଡ଼ଭୋକେଟସିପ୍ କଲା, ପାଠ ପଢ଼ିଥିଲା, ଆଡ଼ଭୋକେଟସିପ୍ କଲା। ସିଏ ମଧ୍ୟ କେଶବ ରାଉତଙ୍କର ଝିଅକୁ ବାହା ହେଇଛି, ଜଣେ ଭଲ ପ୍ରଡ୍ୟୁସରଙ୍କର ଝିଅକୁ ବାହା ହେଇଛି, ସିଏ ତା ବ୍ୟବସାୟ କଲା। ତାଙ୍କ ବାପାଙ୍କ ଲିଗାସିକୁ ତାଙ୍କ ବଡ଼ ପୁଅ ମଣ୍ଟୁ ସିଏ ଧଇଲା, ସିଏ ବି ପ୍ରଡକ୍ସନ୍ ହାଉସ୍ କରିଛି, ସିଏ ପ୍ରଡକ୍ସନରେ ଡିଷ୍ଟ୍ରିବ୍ୟୁସନ୍ ଫିଲ୍ମ ସବୁ କରୁଛି। ଆଉ ଇଏ ତାଙ୍କଠୁ ଅଲଗା ହେଇକି ଇଏ କହିବ ଯେ ମୁଁ ସବୁ କିଛି ବସନ୍ତ ନାୟକର ଏକମାତ୍ର ତ ପୁଅ ନୁହନ୍ତୁ, ବସନ୍ତ ନାୟକର ଆଉ ଦୁଇ ପୁଅ ଅଛନ୍ତି। ବସନ୍ତ ନାୟକର ଏକମାତ୍ର ପୁଅ ବୋଲି ତମେ ନିଜକୁ ନିଜେ କହିଲେ କ'ଣଟା ହେବ? ଲୋକ ଗ୍ରହଣ କରୁନାହାନ୍ତି। କାରଣ ସେଇ ମାନେ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱର ଭିତରେ ତୋର ଆଉ ଦୁଇ ଭାଇ ଅଛନ୍ତି, ଏକଥା ତ କେହି ଅସ୍ୱୀକାର କରିପାରିବେନି। ଆଉ ସିଏ ପଇସାରେ କାହାକୁ ପୋତି ପକେଇବ, ପଇସା କ'ଣ ପୋତି ପକେଇବ କ'ଣ, ମାନେ କ'ଣ ପଇସାଟା କ'ଣ ଇଏ ହେଲାଣି? ଯେଉଁ ଲୋକ ଏଇ ଗର୍ବ ଆତ୍ମଛଳନା କରନ୍ତି ଆଜ୍ଞା, ସେମାନେ ଅତୀତରେ ତଳିତଳାନ୍ତ ହେବା ସ୍ୱାଭାବିକ। ଏଇଟା ହେଉଛି ଗୋଟେ ବାଚାଳାମି। ଗୋଟେ ଭଲ ପ୍ରଡ୍ୟୁସରର ଲକ୍ଷଣ ହେଲା ଫିଲ୍ମ ଭଲ କରିବ, ଲୋକ ଦେଖିବେ, ସିଏ ଯିଏ ଯାହା କହିଲେ କେତେ, ନ କହିଲେ କେତେ, ଯଦି ଫିଲ୍ମ ଭଲ ନ ହେଇଥିବ ତାହେଲେ ଲୋକ ଦେଖିବେନି। ଓଡ଼ିଆ ସିନେମାରେ ନୂଆ କଳାକାରମାନଙ୍କୁ ନେବାକୁ ହେଲେ ହିରୋ ହୁଅନ୍ତୁ କି ହିରୋଇନ୍ ହୁଅନ୍ତୁ, ଯେଉଁମାନଙ୍କର ଟିକେ ଆର୍ଥିକ ଦିଗରୁ ସ୍ୱଚ୍ଛଳତା ଅଛି, ସେମାନେ ମଧ୍ୟ ପଇସା ଦେଇକି ଅଭିନୟ କରୁଛନ୍ତି। ଏକଥା ବି କେହି ଅସ୍ୱୀକାର କରିପାରିବେନି। ଆଉ କିଏ ବି ପଇସା ନ ଦେଇକି ବି ଅଭିନୟ କରୁଛି, ଯାହାର ଇଏ ଅଛି। ଏମିତିଆ ଅନେକ ଗୁଡ଼ିଏ କଳାକାର ଅଛନ୍ତି ଯେଉଁଟାକି ପଇସା ଦେଇକି ଅଭିନୟ କରୁଛନ୍ତି, ଆଉ ଦଳେ ଅଛନ୍ତି ପଇସା ନ ଦେଇକି ମଧ୍ୟ ଅଭିନୟ କରୁଛନ୍ତି। ଯେଉଁମାନଙ୍କ ଭଲ ପ୍ରଡ୍ୟୁସର୍ସ, ସେମାନେ ସେ ଅଭିନେତା କଳାକାରମାନଙ୍କୁ ତାଙ୍କ ଗ୍ରୁମିଂ କରିକି ଭଲ ଅଭିନେତାର ଇଏ କରିକି କାର୍ଯ୍ୟଧାରାକୁ ଦେଖିକି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଭଲ କରିବା ନାହିଁ, ଆମେ ଖାଲି ଆ ତା ବିରୁଦ୍ଧରେ କହିବା, ନିଜକୁ ନିଜେ ପାଳ ଗଦା ଉପରେ ଚଢ଼ିକି ଉଚ୍ଚତା ମାପିବା, ଏମିତି ହେଲେ କେହି କେବେ ଭଲ ପାଇବେନି। କାରଣ ଫିଲ୍ମ ସୋସାଇଟିଟା ହେଉଛି ବହୁତ ଛୋଟିଆ ସୋସାଇଟି, ସେଥିରେ ପାଞ୍ଚ ଫାଙ୍କେ, ମାନେ ସେଥିରେ କାହା ସହିତ କାହାର ମେଳ ତାଳ ନାହିଁ, ଯାହାଫଳରେ କି ଏଇ ପ୍ରକାର ବାକବିତଣ୍ଡା ହେଉଛି। ଫିଲ୍ମ ଭଲ ହେଲେ, ବ୍ୟବସାୟ ଭଲ ଚାଲିଲେ ଲୋକ ସେଥିରେ ଧ୍ୟାନ ଦେବେ। ଯେହେତୁ ଫିଲ୍ମ ଭଲ ହେଉନାହିଁ, କିଛି ବହୁତ ରେୟାର ଫିଲ୍ମ କିଛି କିଛି ଭଲ ହେଉଛି। ଏ ଦେଖନ୍ତୁ, ଇଏ ତ ଅନେକ ଗୁଡ଼ିଏ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ତାଙ୍କର ଫିଲ୍ମ ରଜରେ ଆସିଥିଲା। ବାବୁସାନଙ୍କ ପାୱାର ଫିଲ୍ମଟା କାହିଁ ଭଲ ହେଲା? ସିଏ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଫିଲ୍ମ ଉପରେ। ମନୋଜ ମିଶ୍ର ତାଠୁ ବଡ଼ ହେଇପାରନ୍ତି ବୟସରେ, ସେ ଟୁଟୁ ଡାକିଲେ। ମୁଁ ଯିଏ ବୟସ୍କ ଟିକେ ବଡ଼ ହେଇଥିବ, ସେ ତାର ଟୁଟୁ ଡାକିଲେ କିଛି କ୍ଷତି ନାହିଁ। ଆଉ ବି ଦ୍ୱିତୀୟରେ ସିଏ ବି ତାଙ୍କୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିକି ସବୁ କୁହାଉଥିଲେ ଅନ୍ୟମାନଙ୍କ ଥ୍ରୁରେ, ସିଏ ତାକୁ ଜବାବ ଦେଉଛନ୍ତି ତାଙ୍କରି ମାଧ୍ୟମରେ। ସିଏ ଯେବେ ସୋସିଆଲ ମିଡ଼ିଆଟାକୁ ୟୁଜ୍ କରିକି ସିଏ ଯେଉଁ ପ୍ରକାର ମିସୟୁଜ୍ କରୁଥିଲେ, ମିଡ଼ିଆଟାକୁ ସବୁବେଳେ ମିସୟୁଜ୍ କଲେ ତାର ଗୋଟେ ପ୍ରଭାବ ଖରାପ ପଡ଼େ। ଆମେ ଯଦି ଭଲ କଥା ନ କହିବା, ମୁଁ ଜବରଦସ୍ତି କହିବି ଯେ ଫିଲ୍ମ ଭଲ ହେଇଛି, ଜବରଦସ୍ତ ହେବ କି? ଫିଲ୍ମ ଭଲ ହେଲେ ଲୋକ ଦେଖିବେ, ଫିଲ୍ମ ଭଲ ହେଇନି ଲୋକ ପ୍ରତ୍ୟାଖ୍ୟାନ କରିବେ। ସିଏ ଟୁଟୁ ନାୟକ ହୁଅନ୍ତୁ, ସିଏ ଏନି XYZ ଯିଏ ହୁଅନ୍ତୁ,